ଅଲିଉଡ଼ ଇଣ୍ଡଷ୍ଟ୍ରିର ହିରୋମାନଙ୍କର ଶିକ୍ଷାଗତ ଯୋଗ୍ୟତା କେତେ? କେଉଁ ହିରୋ କେତେ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି? ବାବୁସାନ, ଅନୁଭବ, ସବ୍ୟସାଚୀ, ସିଦ୍ଧାନ୍ତ, ଅରିନ୍ଦମ, ଓଡ଼ିଶାର ବା ଅଲିଉଡ଼ର ଯେତେ ହିରୋ ଅଛନ୍ତି, କେଉଁ ହିରୋ କେତେ ପାଠ ପଢ଼ିଛନ୍ତି, ଆସନ୍ତୁ ଜାଣିବା। ବନ୍ଧୁଗଣ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନେକ ହିରୋ ଭଲ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଥିବା ଆପଣମାନେ ନିହାତି ଭାବରେ ଜାଣିଥିବେ। ତେବେ କେଉଁ ନାୟକମାନଙ୍କର ଶିକ୍ଷାଗତ ଯୋଗ୍ୟତା କେତେ ହୋଇଥିବ, ଆସନ୍ତୁ ଏହି ବିଷୟରେ ଆଜି ଏଠାରେ ଜାଣିବା। 1 ନମ୍ବର, ଓଲିଉଡ଼ ଇଣ୍ଡଷ୍ଟ୍ରିର ଆଗ ଧାଡ଼ିର ଅଭିନେତା ହେଉଛନ୍ତି ବାବୁସାନ ମହାନ୍ତି। ସେ କିଟ୍ କଲେଜ ଭୁବନେଶ୍ୱରରୁ ଗ୍ରାଜୁଏସନ୍ କରିଛନ୍ତି। ଦ୍ୱିତୀୟ ନମ୍ବର, ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତି ଖ୍ରୀଷ୍ଟ କଲେଜ କଟକରୁ ଗ୍ରାଜୁଏସନ୍ କରିଛନ୍ତି। 3 ନମ୍ବର, ଓଡ଼ିଆ ସିନେ ଦୁନିଆର ଆଗ ଧାଡ଼ିର ନାୟକ ସବ୍ୟସାଚୀ ମିଶ୍ର, ସେ ସିଲିକନ୍ ଇନଷ୍ଟିଟ୍ୟୁଟ୍ରୁ ବିଟେକ୍ କରିଥିଲେ। ନମ୍ବର 4, ଅଭିନେତା ଅରିନ୍ଦମ ରୟ ଉତ୍କଳ ୟୁନିଭର୍ସିଟିରୁ ଗ୍ରାଜୁଏସନ୍ କରିଛନ୍ତି। ନମ୍ବର 5, ଓଡ଼ିଶାର ଖୁବ୍ ଲୋକପ୍ରିୟ ଅଭିନେତା ତଥା ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ସେ ରାଇରଙ୍ଗପୁର କଲେଜରୁ ବିକମ୍ କରିଛନ୍ତି। ନମ୍ବର 6, ଅଲିଉଡ଼ ହିରୋ ଆକାଶ ଦାସ ନାୟକ, ସେ ବ୍ୟାସନଗର ମହାବିଦ୍ୟାଳୟରୁ ଏଲ୍ଏଲ୍ବି କମ୍ପ୍ଲିଟ୍ କରିଛନ୍ତି। ନମ୍ବର 7, ଅଲିଉଡ଼ର ଜଣେ ଆଗଧାଡ଼ିର ଅଭିନେତା ଅମ୍ଳାନ ଦାସ SRM Institute of Science and Technology ଚେନ୍ନାଇରୁ ଗ୍ରାଜୁଏସନ୍ ପାଠ କମ୍ପ୍ଲିଟ୍ କରିଛନ୍ତି। ନମ୍ବର 8, ଅଭିନେତା ପୁପିନ୍ଦର ସିଂ ଉତ୍କଳ ୟୁନିଭର୍ସିଟିରୁ ଗ୍ରାଜୁଏସନ୍ ଭୁବନେଶ୍ୱରଠାରେ କମ୍ପ୍ଲିଟ୍ କରିଛନ୍ତି। ନମ୍ବର 9, ଅଲିଉଡ଼ର ଖୁବ୍ ଜଣାଶୁଣା ଲୋକପ୍ରିୟ ଆକ୍ଟର ମିହିର ଦାସ ରେଭେନ୍ସା ୟୁନିଭର୍ସିଟିରୁ ଗ୍ରାଜୁଏସନ୍ କରିଥିଲେ। ନମ୍ବର 10, ଓଡ଼ିଆ ଇଣ୍ଡଷ୍ଟ୍ରି ଆଗଧାଡ଼ିର ଅଭିନେତା ଶୈଳେନ୍ଦ୍ର ସାମନ୍ତରାୟ ଆଇନ ମହାବିଦ୍ୟାଳୟଠାରେ ଏଲ୍ଏଲ୍ବି କରିଛନ୍ତି। ନମ୍ବର 11, ଅଲିଉଡ଼ ହିରୋ ଜ୍ୟୋତି ରଞ୍ଜନ ନାୟକ ସତ୍ୟଭାମା ୟୁନିଭର୍ସିଟି ଚେନ୍ନାଇରୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ନମ୍ବର 12, ଅଲିଉଡ଼ ହିରୋ ସ୍ୱରାଜ ବାରିକ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରେ ସେ ବିଟେକ୍ କରିଛନ୍ତି।